ଅନୁଶୀଳନ, ଧୈର୍ଯ୍ୟ, ପିତାମାତାଙ୍କ ସଙ୍ଗ, କିନ୍ତୁ ତାହାର ଫଳ ଅତ୍ୟନ୍ତ ମଧୁର।
My dear friends, there is a proverb in English. Sun is the source, sun is the force, sun is the power, sun is the mother. ମାଟି ହେଉଛି ଉତ୍ସ, ମାଟି ହେଉଛି ମା, ମାଟିରୁ ମିଳେ ମମତା, ମାଟିରେ ଥାଏ କ୍ଷମତା, ମାଟି ସୃଷ୍ଟି କରେ ସମତା। ସେଇ ମାଟି, ସେ ମାଟିରୁ ସଙ୍ଗୀତ, ସଙ୍ଗୀତରୁ ମାଟି, ଦୂରକୁ ନିକଟ, ନିକଟ କି ଦୂର, ତାର ଆକଳନ କରି ମଣିଷ ପାଇଁ ବହୁତ କଷ୍ଟ। ତଥାପି ମଣିଷ ଜନ୍ମ ନେଲା ବେଳେ ମା ପେଟରୁ ଖସି ଯାହା ଉପରେ ପଡ଼େ ତାର ନାଁ ହେଉଛି ମାଟି।
ଯାହା ଉପରେ ପଡ଼େ, ଯାହା ଉପରେ ଗଡ଼େ, ଯାହା ଉପରେ ଛିଡ଼ା ହେଇ ବାଟ ଚାଲିବା ଶିଖେ, ଘର ତୋଳି କଳକାରଖାନା ଗଢ଼େ, ଆଉ ମୃତ୍ୟୁ ପରେ ଯାହା ଉପରେ ପଡ଼ି ଲୀନ ହୁଏ, ତାର ନାଁ ହେଉଛି ମାଟି।
ସେଇଥିପାଇଁ ତ କହୁଛୁ, ସ୍ନେହଠୁ ସମ୍ଭାବନା ଯାଏ ଯାହାର ପରିଚୟ,
ମମତାଠୁ ମହନୀୟତା ଯାଏ ଯାହାର ଠିକଣା,
ବିଷୟଠୁ ବିବର୍ତ୍ତନ ଯାଏ ଯାହାର ବିସ୍ତୃତି,
ଶବ୍ଦଠୁ ସଙ୍ଗୀତ ଯାଏ ଯାହାର ଗହଣା,
ଯାହା ଉପରେ ପାଦ ଭିଡ଼ି ଦେଲେ ଜୀବ ପାଲଟି ଯାଏ ଶିବ,
ଯାହା ଉପରେ ଶାନ୍ତିରେ ଶୋଇଗଲେ ଶିବ ପାଲଟି ଯାଏ ଶବ,
ଯାହାର ନୀରବ ସମର୍ଥନରେ ଅଙ୍କା ହୁଏ ସର୍ଜନାର ଚିତ୍ର,
ଯାହା ଛାତି ତଳେ ପାଣି, ଖଣି, ସ୍ୱପ୍ନ ଆଉ ଜୀବନର ଅଦ୍ଭୁତ ନିର୍ଣ୍ଣୟ।
ଯିଏ ସର୍ବପ୍ରୋତା, ଯିଏ ସର୍ବଦର୍ପ, ଯିଏ ସର୍ବଂସହା, ଯିଏ ସର୍ବଅଳଙ୍କାର ଭୂଷିତା, ସେ ହେଉଛି ମାଟି।
କେବେ ଏଇ ମାଟି ହସିଛି ତ ଫୁଟିଛି ଫୁଲ, କେବେ କାନ୍ଦିଛି ତ ଝରିଛି ଝରଣା, ଆଉ କେବେ ଡରିଛି ତ ମାଡ଼ି ଆସିଛି ଅନ୍ଧାର।
କେବେ ଥରିଛି ତ ସୃଷ୍ଟି ହୋଇଛି ଭୂମିକମ୍ପ, କେବେ ଦେଇଛି ତ ଆଲୋକର ଇଙ୍ଗିତ, କେବେ ଗାଇଛି ତ ଅଜସ୍ର ରାଗର ମଧୁର ସଙ୍ଗୀତ। ସେଇ ସମଦୃଶ୍ୟକୁ ନେଇ, ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ ଗୀତ, ଶବ୍ଦ, ନୃତ୍ୟର ସମାରୋହରେ, ଯନ୍ତ୍ର ଓ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍, ଡ୍ୟାନ୍ସ ଆଣ୍ଡ ମସ୍ତି, ମସ୍ତି, ମସ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ସେତିକି ନୁହେଁ, ଆପଣଙ୍କ ଜୀବନର ପ୍ରତିଟି ରାତି ଆହୁରି ସୁଖମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ସମ୍ମାନ ଦେବା ଏଇ ମାଟିକୁ, ଯେଉଁ ମାଟିରେ ଠିଆ ହୋଇ ଆମେ ଗର୍ବରେ କହିପାରିଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଜଣେ ସଚ୍ଚା ଭାରତୀୟ ହିସାବରେ ଆସନ୍ତୁ ମନେ ପକେଇବା ଆମ ସେ ବୀର ମହାପୁରୁଷ ମୃତ୍ୟୁର କଥା, ମଥା ନୁଆଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ। ସମସ୍ତଙ୍କୁ ନିବେଦନ କରିବି, ଦୟାକରି ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ, ପ୍ଲିଜ।